ଦିନକୁ ଦିନ କରୋନା ପରିସ୍ଥିତି ରାଜ୍ୟରେ ଚିନ୍ତାଜନକ ହେବାରେ ଲାଗିଛି। ପ୍ରତିଦିନ 200ରୁ ଅଧିକ କରୋନା ପଜିଟିଭ କେସ୍ ଦେଖାଯାଉଛି। ତେବେ ଏହାରି ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜୁନ୍ ମାସରେ ଶନିବାର ଏବଂ ରବିବାର ସଟଡାଉନ ଘୋଷଣା କରାଯାଇଥିଲା, ଯାହା ଆଜି ଶେଷ ହେଉଛି। ତେବେ ଏହି ସଟଡାଉନ, ଶନିବାର ରବିବାର ସଟଡାଉନ ଆଗାମୀ ଦିନରେ ହେବା ଉଚିତ କିମ୍ବା ଅଲଗା କିଛି ରେଷ୍ଟ୍ରିକ୍ସନ ଲାଗୁ କରିବା ଉଚିତ ରାଜ୍ୟ ସରକାରଙ୍କ ତରଫରୁ, ଯାହାଦ୍ୱାରା ଯେଉଁ କରୋନା ପଜିଟିଭ କେସେସ୍ ବାହାରୁଛି ଏବଂ ସଂକ୍ରମଣକୁ ରୋକାଯାଇପାରିବ? ତେବେ ଏ ନେଇ ବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶୋକ ମହାପାତ୍ର। ସାର୍, କନକ ନ୍ୟୁଜକୁ ସ୍ୱାଗତ।
ନମସ୍କାର।
ସାର୍, କ'ଣ କହିବାକୁ ଚାହିଁବେ, ଆଜି ଯେଉଁ ଶନିବାର ରବିବାର ସଟଡାଉନ ହେଉଥିଲା ତାର ଆଜି ଶେଷ ଦିନ ରହୁଛି। ତେବେ ଏଭଳି ପରିସ୍ଥିତି ବା ଏଭଳି କଟକଣା ଆଗକୁ ଜାରି ରହିବା ଉଚିତ ବୋଲି ଭାବୁଛନ୍ତି କି ଆପଣ?
ମୋର ପର୍ସନାଲ ଓପିନିଅନ ହେଲା ଯେ ମୁଁ ଭାବୁଛି ଲୋକମାନେ ଏତେ ବ୍ୟସ୍ତ ହେଇଗଲେଣି ସଟଡାଉନ ଲକଡାଉନ ଦ୍ୱାରା ଯେ ଆମକୁ ସଟରଡେ ସଣ୍ଡେ ଯଦି ବନ୍ଦ ନ କରିବା, ତାହେଲେ ତାଙ୍କ ପିଲା ଫ୍ୟାମିଲି ଧରିକି ସେମାନେ ବାହାରକୁ ବାହାରିବେ। ତେଣୁ ମୋତେ ଲାଗୁଛି ସଟରଡେ ସଣ୍ଡେରେ ସବୁ ଅଫିସ ବନ୍ଦ, ସ୍କୁଲ ତ ଆଗରୁ ବନ୍ଦ ଅଛି। ତେଣୁ ଆମକୁ ଆଗକୁ ମଧ୍ୟ ସଟରଡେ ସଣ୍ଡେ ସଟଡାଉନ କରିବାକୁ ପଡ଼ିବ।
ସାର୍, କେବଳ ସଟରଡେ ସଣ୍ଡେ ସଟଡାଉନ ଛଡ଼ା ଅଲଗା କିଛି କଟକଣା, ଯେହେତୁ ପଜିଟିଭ କେସେସ୍ ପ୍ରତିଦିନ ବଢ଼ିବାରେ ଲାଗିଛି, ସଂକ୍ରମଣ ବଢ଼ିବାରେ ଲାଗିଛି, ତେଣୁ ଅଲଗା କିଛି କଟକଣା ବା ଅଲଗା କିଛି କଟକଣା ରାଜ୍ୟ ସରକାରଙ୍କ ତରଫରୁ ଜାରି ହେବା ଉଚିତ ବୋଲି ଆପଣ ଭାବୁଛନ୍ତି କି?
ମୋତେ ତ ଲାଗୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ଯେଉଁ ରାଜ୍ୟରେ ସବୁ ଠିକ୍ ଚାଲିଛି, କିନ୍ତୁ ଆମେ ଦେଖୁଛୁ ଲୋକମାନେ ବହୁତ ମାତ୍ରାରେ ଆସିକରି ବାହାରେ ଏକତ୍ରିତ ହେଉଛନ୍ତି। ବାଜାରରେ ପରିବା କିଣିବାକୁ ଆସୁଛନ୍ତି, ମାଛ କିଣିବାକୁ ଅଛି, ଯେଉଁଠି ଜଣେ ଆସିବା କଥା ଘରୁ 2 ଜଣ ବି ଯାଉଛନ୍ତି ଭାରି। ତେଣୁ ମୋତେ ଲାଗୁଛି ଲୋକମାନେ ମାନସିକ ସ୍ତରରେ ବହୁତ ବ୍ୟସ୍ତ ହେଇଗଲେଣି ଆଉ ବାହାରକୁ ଆସିବା ପାଇଁ ସେ ବଡ଼ ବ୍ୟସ୍ତ ଅଛନ୍ତି। ତେଣୁ ମୋତେ ଲାଗୁଛି ଯେଉଁ ଆମର ଅଫିସ ହେଲା, ଯେଉଁ କାର୍ଯ୍ୟାଳୟ ହେଲା କି ପ୍ରାଇଭେଟ୍ କମ୍ପାନୀ ହେଲା, ସେମାନଙ୍କୁ ସିଫ୍ଟ କରିଦେବା ଦରକାର। Morning shift, afternoon shift, night shift. ଯେମିତି ଆମ ସରକାରୀ ଦପ୍ତର ଗୁଡ଼ାକ ହେଲା, ସରକାରୀ ଦପ୍ତର ଆମର ଚାଲିଛି 10ଟାରୁ 4ଟା କି 10ଟାରୁ 5ଟା। ସେକୁ ଆମେ ଯଦି ଆମର ମାନସିକ ସ୍ତରରେ କହିବା ନାହିଁ ଆମେ ଲୋକ ଆସିବ ଅଫିସକୁ ଲୋକ ଆସିବ କମ୍ କରିଦେବା, ତାହେଲେ ଆମେ ସକାଳ 8ଟାରୁ 2ଟା ଯାଏ ଗୋଟେ ସିଫ୍ଟ କରିବା ଆଉ ସକାଳ ଦିନ 1ଟାରୁ 7ଟା ଯାଏ ଆଉ ଗୋଟେ ସିଫ୍ଟ କରିବା। ଏହାଦ୍ୱାରା କ'ଣ ହେବ, ରାସ୍ତାରେ ଆଉ ଅଫିସରେ ଲୋକ ସଂଖ୍ୟା କମିଯିବେ। ଯେଉଁ କାମଟା ଆମେ 8ଟାରୁ 10ଟା, ସକାଳ 10ଟାରୁ 4ଟାରେ କରୁଥିଲେ, ସେଇଟାକୁ ଆମେ 8ଟାରୁ 7ଟା ଯାଏ କରିବା, 12 ଘଣ୍ଟାରେ କରିବା, 2ଟା ସିଫ୍ଟ କରିବେ। ତା ଦ୍ୱାରା ରାସ୍ତାରେ ମଧ୍ୟ ଲୋକ ସଂଖ୍ୟା କମିଯିବ, ଅଫିସରେ ଲୋକ ସଂଖ୍ୟା କମିଯିବ ଆଉ ଲୋକଙ୍କର ଇଣ୍ଟରାକ୍ସନ୍ ମଧ୍ୟ କମିଯିବ। ତେଣୁ ମୁଁ ଭାବୁଛି ଆଉ କେତେ ଗୁଡ଼ିଏ ଷ୍ଟେପ୍ ନେବା ନିହାତି ଦରକାର।
ତେବେ ଦେଖିବାକୁ ଗଲେ ଯେଉଁ ଜୁନ୍ ମାସରେ ଯେଉଁଭଳିଆ ସଂକ୍ରମଣ ବଢ଼ିଛି ଏବଂ ଜୁଲାଇ ମାସରେ ସଂକ୍ରମଣ ଅଧିକ ବଢ଼ିବାର ସମ୍ଭାବନା ମଧ୍ୟ ରହୁଛି, ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ମାସକୁ ସଟଡାଉନ କରିବାକୁ ନେଇ କିଛି ଆପଣ ଚିନ୍ତା କରୁଛନ୍ତି କି ବା ରାଜ୍ୟ ସରକାର ଚିନ୍ତା କରିବେ କି?
ବର୍ତ୍ତମାନ କମ୍ପ୍ଲିଟ୍ ସଟଡାଉନ୍ କଲେ ଚଳିବନି, କାରଣ ଲୋକମାନଙ୍କର ଫାଇନାନ୍ସିଆଲ ଅବସ୍ଥା ଭଲ ନାହିଁ। ଯେଉଁମାନେ ଟିକେ ଆର୍ଥିକ ଅବସ୍ଥାରେ ଭଲ ଅଛି ତାଙ୍କ ପାଇଁ ହୁଏତ ମାସେ ଫରକ ପଡ଼ିବନି, କିନ୍ତୁ ଯେଉଁମାନେ ଡେଲି ଲେବରର, ଯେଉଁମାନେ କାମ କରିକି ଜୀବିକା ଅର୍ଜନ କରୁଛନ୍ତି, ତାଙ୍କୁ ଯଦି ଆପଣ ସଟଡାଉନ୍ କରିଦେବେ ତାହେଲେ ଚଳିବନି। ତେଣୁ ମୁଁ କେବେ କହିବିନି ଆଗକୁ ସଟଡାଉନ୍, କମ୍ପ୍ଲିଟ୍ ସଟଡାଉନ୍ ଗୋଟେ ସଲ୍ୟୁସନ୍। ତା ଛଡ଼ା ଆମେ 3 ମାସ ମଧ୍ୟ ସଟଡାଉନ୍ ରଖିଲେ, ଲକଡାଉନ୍ କଲେ, ଆମେ କିଛି ମାତ୍ରାରେ ରୋଗକୁ ସଂକ୍ରମଣରୁ ବଞ୍ଚେଇ ଦେଇପାରିଲେ, କିନ୍ତୁ କମ୍ପ୍ଲିଟ୍ ସଟଡାଉନ୍ ଗୋଟେ ସଲ୍ୟୁସନ୍ ନୁହେଁ। ତେଣୁ ଆମକୁ ମାନସିକ ସ୍ତରରେ ମଧ୍ୟ ପ୍ରିପେୟାର ହେବାକୁ ପଡ଼ିବ, ନିୟମ କାନୁନ ମାନିବାକୁ ପଡ଼ିବ ଆଉ ଆମେ ତାକୁ ସ୍ପେସିଂ କରିଦେବା। ଯେମିତି କମ୍ପାନୀରେ 3ଟା ସିଫ୍ଟ ହେଉଛି, ହସ୍ପିଟାଲରେ 3ଟା ସିଫ୍ଟ ହେଉଛି, ଆମେ ସବୁ ଦପ୍ତରକୁ 2ଟା ସିଫ୍ଟ କରିଦେବା। ତେଣୁ ସକାଳ 8ଟାରୁ ରାତି 8ଟା 2ଟା ସିଫ୍ଟ ହେବ, କିଛି ଅସୁବିଧା ନାହିଁ।
ସାର୍, ଆଉ ଗୋଟେ କଥା ରହିବ କି ଯେଉଁଭଳି ଭାବରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି ଜୁନରେ, କୁହାଯାଉଛି କି ଜୁଲାଇରେ ପିକ୍ ହେବ ବା ଅଧିକ ହେବ, ତେବେ ଏହାକୁ ନେଇ କିଛି ଆପଣଙ୍କ ମନରେ କିଛି ଆଶଙ୍କା ରହିଛି କି ଜୁଲାଇ ମାସରେ ଅଧିକ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଥିବାର?
ଦେଖନ୍ତୁ, ବର୍ତ୍ତମାନ ତ ଜୁଲାଇ ଆସିଲେଣି, ଆଉ 2-3 ଦିନ ପରେ ଜୁଲାଇ ହେଇଯିବ। ସଂକ୍ରମଣ ତ ବଢ଼ୁଛି, ତେଣୁ ମୋର ବୋଧେ ଆଶା ହେଉଛି ବଢ଼ିବ, କିନ୍ତୁ ପିକ୍ ଜୁଲାଇରେ ଆସିବ କି ଅଗଷ୍ଟରେ ଆସିବ କହିବା କଷ୍ଟ। ଯେତେବେଳେ ଆମର ମାର୍ଚ୍ଚରେ ଲକଡାଉନ୍ ହେଇଥିଲା, ସେତେବେଳେ ଆମେ ଭାବିଥିଲେ ସଂକ୍ରମଣ ପିକ୍ଟା ମେରେ ପଳେଇ ଆସିବ। ତାପରେ ଯେତେବେଳେ ଆମର ଦେଖାଗଲା ଯେ ପିକ୍ଟା ମେରେ ଆସିଲାଣି, ଆମେ ତ ଜୁନ୍ ଶେଷରେ ପଳେଇ ଆସିବ। ବର୍ତ୍ତମାନ ଆମେ ଜୁନ୍ ଶେଷ ସୁଦ୍ଧା ମଧ୍ୟ ପିକ୍ଟା ଆସିବାର ଦେଖିଲେନି। ତେଣୁ ଗୋଟେ ଇନକ୍ରିଜିଂ ଟ୍ରେଣ୍ଡ ଅଛି। ତେଣୁ ପିକ୍ଟା କେବେ ଆସିବ ସେଇଟା ଆମେ କହିପାରିବାନି। ଯଦି ଆମେ କୋହଳ ହେଇଯିବା ତାହେଲେ ପିକ୍ ହେଲେଣି କି ନ କିଛି ଫରକ ପଡ଼ୁନି, କିନ୍ତୁ ଆମେ ସତରେ ଯଦି କହିବା ପିକ୍ କେବେ ଆସିବ ସେଇଟା କହିବା ସମ୍ଭବ ନୁହେଁ।
ତେବେ ସାର୍, ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବରେ ବସ୍ତି ଅଞ୍ଚଳ, ଭୁବନେଶ୍ୱର ବସ୍ତି ଅଞ୍ଚଳରେ କରୋନାର ପ୍ରକୋପ ଦେଖିବାକୁ ମିଳିଛି, ଯଦିଓ ସାଲିଆ ସାହିରେ ଏହାକୁ ଉଠାଇ ଦିଆଯାଇଛି ଏବଂ ସାଲିଆ ସାହିରେ କଣ୍ଟ୍ରୋଲ କରାଯାଇଛି, ତେବେ ଏଭଳି ପରିସ୍ଥିତି ଦେଖାଯାଉଛି ଏବଂ ପ୍ରତିଦିନ ଯେତିକି ବାହାରୁଛି, ପଜିଟିଭ କେସେସ୍ ବାହାରୁଛି, ସେଥିରେ ଅଧିକ ମାତ୍ରାରେ ଯଦିଓ ନୁହଁ କିନ୍ତୁ 10ରୁ 15ଟି କେସ୍ ଲୋକାଲ କେସେସ୍ ଆସୁଛି। ଏଥିରୁ ଗୋଟେ ପ୍ରକାର ଆମେ ଅନୁମାନ କରିପାରିବା କି ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରୁଛି ଓଡ଼ିଶାର ପରିସ୍ଥିତି?
ଦେଖନ୍ତୁ, ଏଇଟା ତ ବଡ଼ କହିବା ବଡ଼ କଷ୍ଟ, କାରଣ କଣ୍ଟାକ୍ଟ ଟ୍ରେସିଂଟା କେତେ ପରସେଣ୍ଟ ହେଉଛି ଆମେ କହିପାରିବାନି।
ଯଦି ଗୋଟେ ରୋଗୀ କାହାଠୁ ସଂକ୍ରମିତ ହେଇଛି, ଯଦି ଆମେ କଣ୍ଟାକ୍ଟ ଟ୍ରେସିଂ କରିବା, ତାହେଲେ ଆମେ ଜାଣିପାରିବା ଯେ ଗୋଟେ ଲୋକ ଏଇମାନଙ୍କଠୁ ସଂକ୍ରମିତ ହେଲା। ଯେତେବେଳେ ଆମର ସବୁ ଲୋକ ଆକ୍ରାନ୍ତ ଲୋକଙ୍କର ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇପାରୁନି, ସେତେବେଳେ ଧରାଯାଉଛି ବୋଧେ ଗୋଷ୍ଠୀ ସଂକ୍ରମଣ ହେଲେଣି। ବର୍ତ୍ତମାନ 100% କେହି କହିପାରିବନି ଗୋଷ୍ଠୀ ସଂକ୍ରମଣ ହେଲେ କି ନାହିଁ, କିନ୍ତୁ ଯଦି ଏଇ ମାତ୍ରାରେ ରୋଗ ବଢ଼େ ଆଗକୁ, ତାହେଲେ ଗୋଷ୍ଠୀ ସଂକ୍ରମଣ ହେବାର ଚାନ୍ସ ବହୁତ ବେଶୀ। କାରଣ ଆମମାନଙ୍କ ମଧ୍ୟରେ ବହୁତ ଗୁଡ଼ିଏ ରୋଗୀ ଅଛନ୍ତି ଯେଉଁମାନେ ହେଉଛନ୍ତି ଆସିମ୍ପଟୋମାଟିକ୍। ଆଉ ଆସିମ୍ପଟୋମାଟିକ୍ ମଧ୍ୟରେ କିଏ କେତେବେଳେ କାହାକୁ ସଂକ୍ରମଣ ଦେବ, ରୋଗ ଦେବ, ଆମେ କହିପାରିବାନି। ତେଣୁ ଯଦି ଯେଉଁ ମାତ୍ରାରେ ରୋଗ ବଢ଼ି ଚାଲିଛି ଭାରତବର୍ଷରେ ଆଉ ଓଡ଼ିଶାରେ, ଯଦି ଆମେ କହିବା ଯେ ଆଗକୁ ଗୋଷ୍ଠୀ ସଂକ୍ରମଣ ହେବନି, ସେଇଟା ମଧ୍ୟ ସମ୍ଭବ ନୁହେଁ। ତେଣୁ ଆଜିର ଦିନରେ ଏଇଟା କହିବା ଅସମ୍ଭବ ଯେ ଭାରତରେ ସବୁ ଜାଗାରେ ଗୋଷ୍ଠୀ ସଂକ୍ରମଣ ହେଲେଣି କି ନାହିଁ, ଓଡ଼ିଶାରେ ହେଲେ କି ନାହିଁ। କିନ୍ତୁ ଆମର ଏତିକି ଜଣାପଡ଼ୁଛି, ସବୁ କେସ୍ରେ ଆମେ କଣ୍ଟାକ୍ଟ ଟ୍ରେସିଂ କରିପାରୁନେ। ତା ମାନେ ଆମକୁ ମନ ଭିତରେ ଗୋଟେ ରହିବା କଥା, ଆଶଙ୍କା ରହିବା କଥା, ହୁଏତ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଆମେ ଗତି କରୁଛେ, ଗୋଷ୍ଠୀ ସଂକ୍ରମଣ ଗତି କରୁଛେ।
ସାର୍, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଯେତେ ବି ଭାରତବାସୀ ହୁଅନ୍ତୁ, ବିଶ୍ୱବାସୀ ହୁଅନ୍ତୁ କିମ୍ବା ଓଡ଼ିଶାର ଲୋକମାନେ ହୁଅନ୍ତୁ, ଗୋଟିଏ ପ୍ରଶ୍ନ ରହିବ କି କେବେ କରୋନାର ଯେଉଁ ପରିସ୍ଥିତି ରହିଛି କେବେ ସରିବ ବା କେବେ ଏହାର ଯେଉଁ ପିକ୍ ଆୱାରରୁ ଏହା ତଳକୁ ଡାଉନ୍ ହେବ ଏବଂ ଏ କରୋନାର ସଂକ୍ରମଣ କମିବ, ସେମିତି କିଛି ସୂଚନା ରହିଛି?
ଦେଖନ୍ତୁ, ପାଣ୍ଡେମିକ୍ ଗୋଟେ ଏମିତି ଗୋଟେ ଶବ୍ଦ, ସେଟା କେବେ ସମାଜରୁ ଲୋପ ପାଇବ କେହି କହିପାରିବେନି। ମୁଁ ଟିକେ ପୂର୍ବରୁ କହୁଥିଲି, ଗଲା 4000 ବର୍ଷ ହେଲା ମ୍ୟାଲେରିଆ ଅଛି, ଗଲା 3500 ବର୍ଷ ହେଲା ଟ୍ୟୁବରକୁଲୋସିସ୍ ଅଛି। ସେଗୁଡ଼ାକ ସବୁ ପାଣ୍ଡେମିକ୍, ସବୁ ଦେଶରେ କେତେବେଳେ ବ୍ୟାପେ। ତେଣୁ ଏଇ ଯେଉଁ କରୋନା ଭାଇରସ୍ ଆମର କୋଭିଡ଼-19 ହେଇଛି, ତାର କେବେ ଶେଷ ହେବ କହିବା ଅସମ୍ଭବ। କ'ଣ ପୃଥିବୀର କୌଣସି ସାଇଣ୍ଟିଷ୍ଟ କେହି ନାହାନ୍ତି ଯେଉଁମାନେ କହିପାରିବେ କରୋନା କେବେ ଶେଷ ହେବ। କିନ୍ତୁ ଆମେମାନେ ମାନିଯାବା ଯେ ନେକ୍ସଟ 2-3 ଇୟର୍ସ ପାଇଁ ଆମେ ମେଣ୍ଟାଲି ପ୍ରିପେୟାର ହେବା ଦରକାର। କମିଗଲେ ମଧ୍ୟ ତାର ସେକେଣ୍ଡ ୱେଭ୍ ଆସିବାର ଅଛି। ଯେମିତି ଆମେ ଦେଖୁଛେ ଚାଇନାରେ ହେଲା, ଟୋକିଓରେ ହେଲା, ଜାପାନରେ ବର୍ତ୍ତମାନ ସେକେଣ୍ଡ ୱେଭ୍ ଆସୁଛି, ସିଙ୍ଗାପୁରରେ ସେକେଣ୍ଡ ୱେଭ୍ ଆସୁଛି। ପ୍ରଥମ ୱେଭ୍ରେ ସିଙ୍ଗାପୁରରେ 10-12 ହଜାର ଆକ୍ରାନ୍ତ ହେଇଥିଲେ, ଏବେ ସେକେଣ୍ଡ ଫେଜ୍ରେ ସିଙ୍ଗାପୁରରେ 42,000 ଆକ୍ରାନ୍ତ ହେଲେଣି। ତେଣୁ ଆମେ ଯଦି କହିବା ଗୋଟେ ପାଣ୍ଡେମିକ୍ର କମ୍ପ୍ଲିଟ୍ କିଛି ଦିନରେ ହେଇଯିବ, ସେଟା କହିବା ଅସମ୍ଭବ।
ନିଶ୍ଚିତ ଭାବେ ପାଣ୍ଡେମିକ୍ ବା ଯେଉଁଭଳି ଭାବରେ ସଂକ୍ରମଣ ହେଉଛି ବା ସଂକ୍ରମଣ ବଢ଼ିବାରେ ଲାଗିଛି, ତେବେ ଏହାର କେବେ ଅନ୍ତ ହେବ କହିହେବ ନାହିଁ। ତେଣୁ ଏହାର ବର୍ତ୍ତିବା ପାଇଁ ବା କରୋନାରୁ ବର୍ତ୍ତିବା ପାଇଁ କେବଳ ଗୋଟେ ଯାହା ବି ରହିଛି ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ରହିଛି, ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ। ତେବେ ଏଇଥିରେ ହିଁ କରୋନାରୁ ଆପଣ ବର୍ତ୍ତି ପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।